ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି ଅଛି ନା, କୋର୍ଟଙ୍କ ନିର୍ଦ୍ଦେଶ ପରେ ଦାବି ପୂରଣ ହେଲା, କର୍ମଚାରୀମାନଙ୍କୁ ମିଳିଲା ଯେଉଁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଗଲା। ତ ଆପଣମାନେ ଜାଣିଥିବେ, ଯେତେବେଳେ ଜଣେ ବ୍ୟକ୍ତି ସବୁ ଜାଗାରେ ନିରାଶ ହେଇ ଫେରେ, ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି ବା କୋର୍ଟ ଅଛି, ସେ କୋର୍ଟ ଉପରେ ତା'ର ସମ୍ପୂର୍ଣ୍ଣ ଭରସା ଥାଏ। କୋର୍ଟ ତାକୁ ନ୍ୟାୟ ମିଳିବ, କାହିଁକିନା କୋର୍ଟ ଶେଷରେ ଗୋଟେ ବ୍ୟକ୍ତି ସବୁଆଡ଼େ ନିରାଶ ହେଲା ପରେ ସେ ଯାଇ କୋର୍ଟକୁ ଯାଇଥାଏ। ସେମିତି ଜଣେ କର୍ମଚାରୀ ସବୁଆଡ଼େ ନିରାଶ ହେଲା ପରେ ଶେଷରେ କୋର୍ଟର ଆଶ୍ରୟ ନେଇଥିଲେ ଏବଂ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଥିଲେ ଏବଂ ତାଙ୍କ ଦାବି ଶେଷରେ ସରକାର ମାନିଲେ ଏବଂ ତାଙ୍କୁ ଯେଉଁ ନୋସନାଲ ଇନକ୍ରିମେଣ୍ଟ ଅଛି, ସେ ନୋସନାଲ ଇନକ୍ରିମେଣ୍ଟଟି ପ୍ରଦାନ କରାଗଲା। ତ ଆଜି ଯେଉଁ ଖବରଟି ଅଛି, ଏ ଟିକେ ଅଲଗା ଖବର ହେଲେ ମଧ୍ୟ ଏହା ଉଭୟ ରାଜ୍ୟ ସରକାର କର୍ମଚାରୀ ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର କର୍ମଚାରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଖବରଟି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଖବରଟି ହେଉଛି ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟର। ଆପଣ ଏଠି ଦେଖିପାରିବେ 20 ଫେବୃଆରୀ 2024ର ଖବର, ଯେଉଁଟାକି ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟର। ତ ଖବରଟି ରହୁଛି ଯେ grant of notional increment as due on 1st January, 1st July to the officers employees superannuated on 31 December, 30 June and revision pensionary benefit. ତାହେଲେ ଏ ଯେଉଁ ନୋସନାଲ ଇନକ୍ରିମେଣ୍ଟ ଅଛି, ସେଇ ନୋସନାଲ ଇନକ୍ରିମେଣ୍ଟକୁ ନେଇ ଆଜିର କୋର୍ଟ ଅର୍ଡ଼ରଟି ଅଛି ବା ଆଜିର ଖବରଟି ଅଛି। ତ ଏଠି କ'ଣ ହେଇଛି ନା, CPWDରେ ଯେଉଁ ଦୁଇ ଜଣ କର୍ମଚାରୀ ସେମାନେ କାର୍ଯ୍ୟ କରୁଥିଲେ, କର୍ମଚାରୀ ଦୁଇ ଜଣ, ତାଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ ଥିଲା, ଜଣଙ୍କର ରିଟାୟାରମେଣ୍ଟ ଏଜ୍ 30 ଜୁନରେ ଥିଲା, ଅନ୍ୟ ଜଣଙ୍କ ରିଟାୟାରମେଣ୍ଟ ଏଜ୍ 31 ଡିସେମ୍ବରରେ ଥିଲା। କିନ୍ତୁ ସେମାନଙ୍କର ଯେଉଁ ଇନକ୍ରିମେଣ୍ଟ ହିସାବ କଲେ, ଇନକ୍ରିମେଣ୍ଟଟା କେବେ ପଡ଼ୁଥିଲା ନା, 1 ଜୁଲାଇରେ ଜଣଙ୍କର ପଡ଼ୁଥିଲା ଆଉ ଜଣଙ୍କର 1 ଜାନୁଆରୀରେ ପଡ଼ୁଥିଲା। କିନ୍ତୁ ଡିପାର୍ଟମେଣ୍ଟ କ'ଣ କଲା ନା, ସେମାନଙ୍କୁ ଆଉ ଇନକ୍ରିମେଣ୍ଟ ନ ଦେଇ ତାଙ୍କର ଡେଟ୍ ଅଫ୍ ରିଟାୟାରମେଣ୍ଟ ଅନୁସାରେ ତାଙ୍କର ଯେଉଁ ପେନ୍ସନାରୀ ବେନିଫିଟ୍ ଅଛି, ସେମାନେ ଯେଉଁ ପେନ୍ସନ୍ ପାଇବେ ଏବଂ ସେମାନେ ଯେଉଁ ଗ୍ରାଚୁଇଟି ପାଇବେ, ସେ ଗ୍ରାଚୁଇଟିକୁ କାଲକୁଲେଟ୍ କରିଥିଲା। ଯାହାଦ୍ୱାରା ସେମାନେ କିନ୍ତୁ କମ୍ପ୍ଲେନ୍ କରିଥିଲେ କି ନା, ଆମକୁ ଯେଉଁ ରିଟାୟାରମେଣ୍ଟ ଡେଟ୍ ନ କାଲକୁଲେଟ୍ ନ କରି ଆମର ଯେଉଁ ଇନକ୍ରିମେଣ୍ଟ ଡେଟ୍କୁ କାଲକୁଲେଟ୍ କରିବା ପାଇଁ ଏବଂ ସେଇ ଡେଟ୍ ଅନୁସାରେ ଆମକୁ ପେନ୍ସନ୍ ପ୍ରଦାନ କରିବା ପାଇଁ। ତ ସେଥିପାଇଁ ଡିପାର୍ଟମେଣ୍ଟ ମନା କରିଦେଇଥିଲା। ସେମାନେ କ'ଣ କରିଥିଲେ ନା, ଅନରେବୁଲ୍ କ୍ୟାଟ୍ର ଦ୍ୱାରସ୍ଥ ହୋଇଥିଲେ ଏବଂ କ୍ୟାଟ୍ର ଦ୍ୱାରସ୍ଥ ହେଲା ପରେ ମଧ୍ୟ କ୍ୟାଟ୍ ତାଙ୍କୁ ଜଜମେଣ୍ଟ ପ୍ରଦାନ କରିଥିଲା କି ଏମାନଙ୍କୁ ତାଙ୍କ ରିଟାୟାର୍ଡ଼ ଯେଉଁ ଇନକ୍ରିମେଣ୍ଟ ଡେଟ୍ ଅଛି, ସେ ଇନକ୍ରିମେଣ୍ଟ ଡେଟ୍ ଅନୁସାରେ ତାଙ୍କୁ ତାଙ୍କର ଯେଉଁ ପେନ୍ସନ୍ ଅଛି ଏବଂ ଗ୍ରାଚୁଇଟି, ଅନ୍ୟାନ୍ୟ ସୁବିଧା ଅଛି ଯେଉଁ ରିଟାୟାରମେଣ୍ଟର, ତାକୁ ପ୍ରଦାନ କରାଯାଉ। କିନ୍ତୁ ଡିପାର୍ଟମେଣ୍ଟ ଦିଲ୍ଲୀ ହାଇକୋର୍ଟରେ ଆକୁ ଚ୍ୟାଲେଞ୍ଜ କରିଥିଲା। ଦିଲ୍ଲୀ ହାଇକୋର୍ଟ ଚ୍ୟାଲେଞ୍ଜକୁ ଖାରଜ ମଧ୍ୟ କରିଥିଲା ଏବଂ ସେ ଚ୍ୟାଲେଞ୍ଜରେ ଦିଲ୍ଲୀ ହାଇକୋର୍ଟ କହିଥିଲା କି ଏହା ପୂର୍ବରୁ ଯେଉଁ KPTCL ଅଛି, କର୍ଣ୍ଣାଟକ ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ଅଛି, ସେଠି ମଧ୍ୟ ଜଣେ କର୍ମଚାରୀଙ୍କର ମଧ୍ୟ ସମାନ ଅସୁବିଧା ହେଇଥିଲା। ତାଙ୍କର ରିଟାୟାରମେଣ୍ଟ ଏଜ୍ ଯେଉଁ ଡେଟ୍ ଥିଲା ସେ ଗୋଟେ ଥିଲା, କିନ୍ତୁ ଇନକ୍ରିମେଣ୍ଟ ଡେଟ୍ଟା ତା ପର ଡେଟ୍ରେ ଥିଲା। ତ ତାକୁ ମଧ୍ୟ ସେ ଯେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ତାଙ୍କ ସପକ୍ଷରେ ଯାଇଥିଲା। ସେ କର୍ମଚାରୀ ଯେଉଁ KPTCLର ଯେଉଁ କର୍ମଚାରୀ ଥିଲେ, ତାଙ୍କ ସପକ୍ଷରେ ଯାଇଥିଲେ ଏବଂ ତାଙ୍କୁ ନ୍ୟାୟ ମିଳିଥିଲା। ସେହିପରି ହିସାବରେ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟକୁ ଆଧାର କରି କର୍ମଚାରୀ ଯେଉଁ ଦିଲ୍ଲୀ ହାଇକୋର୍ଟ ଆମର CPWDକୁ ରେକମେଣ୍ଡ କରିଥିଲେ, ଜଜମେଣ୍ଟ ଦେଇଥିଲେ କି ଯେଉଁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସେଇ ଅର୍ଡ଼ର ଅନୁସାରେ କର୍ମଚାରୀମାନଙ୍କୁ ସେମାନଙ୍କ ବେନିଫିଟ୍ ମିଳିବ। ଏବଂ ଶେଷରେ ଯେଉଁ କର୍ମଚାରୀ ଦୁଇ ଜଣ ଥିଲେ, ସେ କର୍ମଚାରୀ ଦୁଇ ଜଣଙ୍କୁ ତାଙ୍କର ନ୍ୟାୟ ମିଳିଛି। ତ ସେଥିପାଇଁ since the case at hand is identical as that in the case of KPTCL, ତ ସମାନ KPTCLରେ ଯେଉଁ କେସ୍ ହେଇଥିଲା, ଏଇ CPWDରେ ମଧ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର କେସ୍ ହେଇଥିଲା। ଯେଉଁ ସୁପ୍ରିମକୋର୍ଟ KPTCL ଯେଉଁ କର୍ମଚାରୀ ଥିଲେ ତାଙ୍କ ସପକ୍ଷରେ ରାୟ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ସେହିପରି ଭାବରେ ବେନିଫିଟ୍ ମିଳିଥିଲା। ତେଣୁକରି ଦିଲ୍ଲୀ ହାଇକୋର୍ଟ କ'ଣ କରିଥିଲେ ନା, କର୍ମଚାରୀ ଦୁଇ ଜଣଙ୍କ ସପକ୍ଷରେ ରାୟ ଦେଇଥିଲେ। According to the matter was sent to the approval MoHUA.
Being to the competent authority for implementing the CAT judgment dated 15/7/2021, 22/9/2023. The MOHUA has approved the implementation of judgment of CAT in respect of CPWD petitioner for granting the one notional increment to the pensioner vide e-file number 9110820 date 9/2/2024। ତାହେଲେ 9/2/2024ରେ ଯେଉଁ ନୋଟିଫିକେସନ୍ ହେଇଥିଲା, ସେଇ ନୋଟିଫିକେସନ୍ ଆଧାରରେ କ୍ୟାଟ୍ ଯେଉଁ ଅର୍ଡ଼ର ଦେଇଥିଲେ, ଦିଲ୍ଲୀ ହାଇକୋର୍ଟ ମଧ୍ୟ ସମାନ ଅର୍ଡ଼ର ଦେଲେ କର୍ମଚାରୀଙ୍କୁ କି ତାଙ୍କର ଯେଉଁ ପେନ୍ସନାରୀ ବେନିଫିଟ୍ ଅଛି, ତାଙ୍କୁ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଅଛି, ତାଙ୍କୁ ପ୍ରଦାନ କରିବା ପାଇଁ। ତ ଆଜିର ଏତିକି ଖବର ଥିଲା। ଏହି ଖବରଟି ନିଶ୍ଚୟ ଆପଣଙ୍କୁ ଆପଣଙ୍କ ଜୀବନରେ ଯେକୌଣସି କର୍ମଚାରୀଙ୍କୁ ମଧ୍ୟ କାମରେ ଆସିବ। କାହିଁକିନା ଦେଖନ୍ତୁ, ଏଠି ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ, କେପିଟିସିଏଲ୍ର ଯେଉଁ ଏମ୍ପ୍ଲୟି ଥିଲେ, ସେ ତ କେପିଟିସିଏଲ୍ ଏମ୍ପ୍ଲୟିଙ୍କର ବିଷୟରେ ଅର୍ଡ଼ର ଦେଇଥିଲେ। କିନ୍ତୁ ଏଇ ଅର୍ଡ଼ର ଆଧାରରେ ଆପଣ ଜାଣିଥିବେ, କୋର୍ଟର ଯେଉଁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ରଟା ଦେଇଥିବେ, ସେଇ ଅର୍ଡ଼ର ଆଧାରରେ ଆପଣ କେସ୍ ଲଢ଼ିପାରିବେ। ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ଅସୁବିଧା ହୁଏ, ତାହେଲେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଥିବେ, ସେ ଅର୍ଡ଼ରକୁ ଆପଣ ରେଫରେନ୍ସ ହିସାବରେ ନେଇପାରିବେ ଏବଂ ଆପଣଙ୍କ କେସ୍ରେ କାର୍ଯ୍ୟରେ ଲଗାଇ ପାରିବେ। ତ ଏ ଦୁଇ ଜଣ କର୍ମଚାରୀ ମଧ୍ୟ ସେଇଆ କରିଥିଲେ ଏବଂ ଶେଷରେ ସେମାନଙ୍କୁ ତାଙ୍କର ଯେଉଁ ଡେଟ୍ ଅଫ୍ ଇନକ୍ରିମେଣ୍ଟ ଅନୁସାରେ ଗୋଟେ ଲେଖା ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଗଲା ଏବଂ ସେମାନେ ଯେଉଁ ପେନ୍ସନାଲ ବେନିଫିଟ୍ ଆଉ ଯେଉଁ ଗ୍ରାଚୁଇଟି ବେନିଫିଟ୍ ସେମାନେ ଅଧିକ ପାଇପାରିଲେ। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।